ଯୋଗ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଯାଜପୁର ଜିଲ୍ଲା ଧାନମଣ୍ଡଳ ସ୍ଥିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ଆନ୍ତର୍ଜାତିକ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଭାତରୁ ଏହି ଶିବିର ଆୟୋଜନ ହୋଇଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ଶିବିରାର୍ଥୀ ପ୍ରଶିକ୍ଷଣ ନେବା ପାଇଁ ଉପସ୍ଥିତ ଥିଲେ। ଯୋଗ ପ୍ରଶିକ୍ଷକ ଭାବେ ପ୍ରଫେସର ସୁଶାନ୍ତ କୁମାର ପଣ୍ଡା, ଅଧ୍ୟାପକ ଡକ୍ଟର ଦିଲ୍ଲୀପ କୁମାର ନାୟକ, ସମାଜସେବିକା ଆରତୀ ସିଂ ପ୍ରମୁଖ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ରାଜଯୋଗ, ପଦ୍ମାସନ, ହାସ୍ୟ ଯୋଗ, ପ୍ରାଣାୟାମ ଆଦି ବିଭିନ୍ନ ପ୍ରକାରର ଯୋଗ ବିଦ୍ୟା ଶିକ୍ଷା ଦେଇଥିଲେ ଏବଂ ଯୋଗର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା ରଖି କହିଲେ, ଯୋଗ ଦ୍ୱାରା ମାନସିକ ଶାନ୍ତି ମିଳିବା ସହିତ ବହୁ ବଡ଼ ବଡ଼ ଦୋରା ରୋଗ ଏହି ଯୋଗ କରିବା ଦ୍ୱାରା ପ୍ରତିକାର ମିଳିଥାଏ ଏବଂ ବାର୍ଦ୍ଧକ୍ୟ ଗ୍ରାସ କରିବା ପାଇଁ ବିଳମ୍ବ ହୁଏ, ଯନ୍ତ୍ରଣାରୁ ଉପଶମ ମିଳିଥାଏ ବୋଲି ମତବ୍ୟକ୍ତ କରିଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ ପ୍ରଶିକ୍ଷକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ଅତିଥି ଭାବେ ପ୍ରଫେସର ଉମେଶ କୁମାର ରାଉତ, ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ, ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସୁରେନ୍ଦ୍ର କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ସଭା ପରିଚାଳନା ସମ୍ପାଦିକା ଅରୁଣୀ ନନ୍ଦ, ସ୍ୱାଗତ ଭାଷଣ ଗାୟତ୍ରୀ ରାଉତ, ଅତିଥି ପରିଚୟ ବିନୋଦିନୀ ଦାସ, ଧନ୍ୟବାଦ ଅର୍ପଣ ସ୍ନେହଲତା ବାରିକ ପ୍ରଦାନ କରିଥିଲେ। ଶିବିର ପରିଚାଳନା ସଂଯୋଜିକା ଇତିଶ୍ରୀ ପରିଡ଼ା, ମାନସୀ ଦାସ, ଗୀତାଞ୍ଜଳି ମିଶ୍ର ଏହାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।